କୁମ୍ଭୀରକୁ ଚକମା ଦେଇ ଖସି ଆସିଲେ ଜଣେ ଯୁବକ। ନଦୀକୁ ଯାଇଥିବା ବେଳେ ଟାଣି ନେଲା କୁମ୍ଭୀର। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ କୁମ୍ଭୀର ମୁହଁରୁ ବର୍ତ୍ତି ଆସିଲେ ଯୁବକ ଜଣକ। ଏପରି ଅଭାବନୀୟ ଘଟଣା ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ ଘଟିଛି। କୁମ୍ଭୀର ମୁହଁରୁ ବର୍ତ୍ତି ଆସିଥିବା ଯୁବକ ଜଣକ ହେଲେ ନିମପୁର ଗାଁର ବୃନ୍ଦାବନ ଭୂଇଁଆ। ସୂଚନା ଅନୁଯାୟୀ, ଆଜି ସକାଳେ ଶୌଚ କରିବା ପାଇଁ ବୃନ୍ଦାବନ ଗାଁ ନିକଟ ବ୍ରାହ୍ମଣୀ ନଦୀକୁ କୂଳକୁ ଯାଇଥିଲେ।
ତାପରେ ଆସିଲା ପରେ ଚିତ୍କାର କରି ଡାକ ପକେଇଲେ। କିଛି ବାଟ ଛଡ଼ାରେ ହଁ, କିଛି ବାଟ ଛଡ଼ାରେ ଗୋଟେ ଘର ଅଛି।
ଛାଡ଼ିଦେଲେ, ଛାଡ଼ିଦେଲେ।
ସେ ଭାଇକି ଡାକି ପକେଇଲି, ଭାଇ ଭାଇ, ହଗିଦା ହଗିଦା, ଦୌଡ଼ି ଆସ, ଦୌଡ଼ି ଆସ, କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ସେ ସେଇଠୁ ଆସିକିରି ସେଇଠୁ ଆଉ କିଛି ବାଟ ଟାଣିକି ଛାଡ଼ିକି ଭାଇମାନଙ୍କୁ ଡାକିବା ପାଇଁ।
ସେଠାରେ ସେ ପାଣିକୁ ଯାଉଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କ ଉପରକୁ ଝାମ୍ପ ମାରିଲା। ମାତ୍ର କୁମ୍ଭୀର ସହ ଲଢ଼େଇ କରି କୌଶଳ କ୍ରମେ ବୃନ୍ଦାବନ ପାଣି ଉପରକୁ ଚାଲି ଆସିଥିଲେ। ଏହାପରେ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହୁଥିବା ସ୍ଥାନୀୟ ଲୋକେ ବହୁ ସମୟରେ ସେମାନଙ୍କର ଆକ୍ରମଣରେ ଶିକାର ହେଉଛନ୍ତି ଆଉ ପ୍ରାଣ ମଧ୍ୟ ବି ହରାଉଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।